ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭଲ କ'ଣ, 3-4 ଦିନ ହେଲା ଆମର ଭିଡ଼ିଓ ଫିଡ଼ିଓ କିଛି ଆସିନି, ତ ସେଥିପାଇଁ ଭାବିଲି ଆଜି ଟିକେ ଫ୍ରି ମିଳିଗଲା ତ ଭିଡ଼ିଓ ଟିକେ ବନେଇଦେବା। ଆଉ ସେଥିପାଇଁ ବନେଇ ଦେଉଛି। ମନ ଭଲ ନାହିଁ, ଆଉ କ'ଣ ବା ତମ ସେମାନଙ୍କ ସହିତ ମୁଁ ସେୟାର କରିବି। ତ ଭାବୁଛି କହିବିନି ବୋଲିକି ବା ପୁଣି ଇଚ୍ଛା ହେଉଛି, କାହିଁକି ଭିଡ଼ିଓ ମୁଁ ବନେଇ ପାରିନଥିଲି, ସେ କଥାଟି ମୁଁ ଆଜି କହୁଛି। ହେଉଛି ଆକ୍ଚୁଆଲି ମୁଁ ତ ବାହାରେ ଅଛି, ଆଉ ଗାଁରେ ମୋ ବଡ଼ ବାପା ଯିଏ ସେ ଆରପାରିକି ଚାଲିଗଲେ, ତ ବହୁତ କଷ୍ଟ ହେଉଛି। ଆଉ ତାଙ୍କ ସେଦିନ ତ ମୁଁ ଯାଇପାରିଲିନି, ଫାଷ୍ଟ ଦିନ ତ ଯାଇପାରିଲିନି, ଆଜିକି 2 ଦିନ ହେଇଗଲାଣି। ଆଉ ଫାଷ୍ଟ ଦିନ ତ ମୁଁ ଯାଇପାରିଲିନି। ଆଉ ମୁଁ ଭାବିଥିଲି 9 ଦିନ ଯିବା ପାଇଁ, 9 ଦିନ ଯିବା ପାଇଁ ମୁଁ ବି ଭାବୁଛି, କିନ୍ତୁ 9 ଦିନ ଯିବା ପାଇଁ ଏପଟରେ ବ୍ୟବସ୍ଥା କଲାବେଳକୁ ସେପଟରେ ଛୁଆଙ୍କ ପରୀକ୍ଷା, କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ମୋତେ ଭାରି ଟେନସନ୍ ଲାଗୁଛି। ଆଉ ଯେଉଁଦିନ ତାଙ୍କର 9 ଦିନ, ସେଇଦିନ ଛୁଆଙ୍କର ପରୀକ୍ଷା ହେବ। କ'ଣ କରିମି କ'ଣ ନାହିଁ, ଛୁଆଙ୍କୁ ଏପଟେ ଦେଖିବି ନା ଘରକୁ ଯିମି, ଆଉ କ'ଣ କରିବି? ଯେତେ ହେଲେ ନିଜର ବଡ଼ ବାପାଟା, ଆଉ ତାଙ୍କୁ ଇଏ କରିହେଉନି କି ଏପଟରେ ଛୁଆ ଗୁଡ଼ାଙ୍କର ପରୀକ୍ଷା, ତାଙ୍କୁ ଛାଡ଼ିକି ନେଇ ହେବନି। ମୁଁ କ'ଣ କରିମି କ'ଣ ନାହିଁ ମୁଁ କିଛି ବୁଝିପାରୁନି ସାଙ୍ଗମାନେ। ଆଉ ସେଥିପାଇଁ ବହୁତ ଟେନସନ୍ ମୁଁ ରହୁଛି, ତ ଭିଡ଼ିଓ କରିବାକୁ ବି ଆଉ ଇଚ୍ଛା ହେଉନି। ତ ସେଇଥିପାଇଁ କୁହନ୍ତି, ଗାଁ ଛାଡ଼ିକିନି କେବେ ବାହାରକୁ ଯିବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଆଉ ଗାଁ ଛାଡ଼ିକିନି ବାହାରକୁ ଗଲେ ଏମିତି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ, ଯାହାଫଳରେ କିନି ନିଜ ଲୋକମାନଙ୍କୁ ବି ଦେଖିବା ବହୁତ କଷ୍ଟକର ହେଇଯିବ। ତ ଚାହିଁଲେ ବି ମୁଁ ଦେଖିବାକୁ ଦେଖିପାରିଲିନି କି ତାଙ୍କ ସୁଧିବାଦିରେ ଯିବା ପାଇଁ ଯେ ଇଚ୍ଛା କରୁଛି ବି ଯାଇପାରିବି କି ନାହିଁ ବି ତା ବି ମୁଁ ଭାବିପାରୁନି କ'ଣ କରିବି। ଆଉ ନାଇଁ, ସ୍କୁଲରେ ବି ଏକ୍ଜାମ୍ ତ ତାକୁ ବନ୍ଦ କରିପାରିବି ନା, ମାସକୁ ମାସ ପଇସା ଦିଆହେଉଛି ସ୍କୁଲକୁ, ତ ଏକ୍ଜାମ୍ ମୁଁ ବି ବନ୍ଦ କରିପାରିବି ନାହିଁ। ଆଉ ମୋତେ କିଛି ଭଲ ଲାଗୁନି, ତ କ'ଣ କରିବି କିଛି ମୁଁ ଜାଣିପାରୁନି। ଭଗବାନ ଉପରେ ଛାଡ଼ି ଦେଇଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସବୁ ସମୟ ଉପରେ ଛାଡ଼ି ଦେଇଛି। ତ ଯିବା ପାଇଁ ତ ବହୁତ ଇଚ୍ଛା ଅଛି, କିନ୍ତୁ ଯାଇପାରିବିନି ମୁଁ ଭାବୁଛି। କିନ୍ତୁ ଏପଟରେ ହେଇ ଛାଡ଼ିକି ଯିବା ପାଇଁ ଛୁଆଙ୍କୁ ଏକଲା ଏଠି ଛୁଆମାନେ ଡରିବେ, କ'ଣ କେମିତି କରିକି ଛାଡ଼ିକି ଯିବି ମୁଁ ବି ଭାବିପାରୁନି। ଏମିତି ସବୁ ସିଚୁଏସନ୍, ଆଉ କ'ଣ କହିବି। 3-4 ଦିନ ହେଲାଣି ଆମର ଖାଇବା ପିଇବା ଠିକ୍ ଠାକ୍ ରହିନି। ଜାଣିଥିବ ତ, ନିଜର ଯେଉଁଠି ବଡ଼ ବାପା ତାକୁ ପାଳୁଛି, ତ ଆମର ଖାଲି ଆଳୁ ସିଝା ସିଝେଇକିନି ଖାଲି ଲୁଣ ଟିକେ ପକେଇକିନି ଖାଉଛୁ, ଆଉ କିଛି ନାହିଁ। ଛୋଟ ଛୁଆ ସିଏ ବି ଖାଉନାହାନ୍ତି, ଯେଉଁ ବିରକ୍ତ ହେଉଛନ୍ତି, ତ କ'ଣ କରିବା ଆଉ। ତଥାପି ଆମର ଚାଲିଛି ଗାଡ଼ି, ଚାଲୁ ଆଗକୁ କ'ଣ ସେମିତି ଚାଲୁଛି ଯାଉଛି। ଏବେ 12ଟା ବାଜିଲାଣି ଆସିକି, ରୋଷେଇ ବି କରିନି। ସମସ୍ତେ ସ୍କୁଲ ପଳେଇଛନ୍ତି, ସକାଳୁ ଟିଫିନ୍ ଖାଲି ଟିକେ ଟିକେ ନେଇକି ପଳେଇଛନ୍ତି, ତ ଆଉ ରୋଷେଇବାସ କିଛି ହେଇନି ଆଜି। ଯାଉଛି ରୋଷେଇ ଦୁଇଟା କରିମି। ଆଉ ସକାଳେ ସେ ଆଳୁ ସିଝେଇଥିନି ଅଛି, ତ ସେଇଆ ଖାଇବେ। ଆଉ ଯଦି ନ ଖାଆନ୍ତି, ଦହି ଫହି ଯଦି ଆଣିକିନି ତାଙ୍କର ଖାଇବା କଥା ଖାଇବେ। ଆଉ ତରକାରୀ ତ ରନ୍ଧା ହେବନି, ଛୁଆ ଗୁଡ଼ା ଟିକେ ଅସୁବିଧା ହେଉଛି ଖାଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଭାରି ଇଚ୍ଛା ଥିଲା ଯିବା ପାଇଁ, ତ ହେଇ ଯାଇ ତ ହେଉନି। ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ କ'ଣ ହେଉଛି, ଇଆଡ଼କୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ, ତ ଦେଖିବା। ଗାଇସ୍, ଖରା କେତେ ଜୋରସୋର ହେଇଛି, ବର୍ଷା ବି ଟିକେ ଟିକେ ଦେଖାଉଛି। ଆଉ ଆମେ ତିତି ଛୁଆ ତ ସବୁ ଯୋଉଠି ଦେଖାଉଛି ଟିକେ ଦେଖେଇ ଦେଉଛି। ଏତେ ବର୍ଷା ହେଲା ପରେ ଆଜି ଟିକେ ମାନେ ଭଲସେ ଟିକେ ଖରା ହେଇଛି ଦେଖନ୍ତୁ, କିନ୍ତୁ ବି ବର୍ଷା ଉଠେଇଛି ଦେଖନ୍ତୁ, ପୁରା ବାଗିଆ ବର୍ଷା ଧରିଛି। ଏ ସବୁ ନାଶନା ହେଇଯାଇଥିଲା ଆଜି, ସବୁ ସକାଳୁ ପାଣି ଫାଣି ଢାଳି ସବୁ ସଫାସଫି କରି ଖରକା ଫରକା କରି ଦେଇକି ତ ଯିବା ନ ଯିବା ବିଷୟରେ ସବୁ ଆଲୋଚନା ହେଲା ହେଇକିନି ରହିଛି। ତ କ'ଣ ହେବ କହି ହେଉନି। ଯଦି ଯାଏଁ ତ ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଯଦି ମୁଁ ଆସିଛି, ମୋ ପିଛା ପିଛା ଗୋଡ଼େଇ ଗୋଡ଼େଇ ଆଇଛନ୍ତି, ଆଉ ଗୋଡ଼େଇ ଗୋଡ଼େଇକି ଆଇଛନ୍ତି ମୋ ପିଛା ପିଛା। ଆଉ ଯଦି ନ ଯାଏ ତ ତାହେଲେ ଦେଖିବା, ଯଦି ଯାଏଁ ତ ଦେଖିବା ଆଉ ଆମ ଗାଁ କେମିତିକା କ'ଣ ସବୁ ଦେଖିବେ। ଆଜି ଫୁଲ ଫୁଟୁଛି, ବର୍ଷା ହେଇଛି ତ ଆଜି ଫୁଲ ଫୁଟୁଛି ଗଛରେ, କେତେ ଫୁଲ ଫୁଟିଛି। ମୋ ସୁଜନା ଗଛରେ ବିଲେଇ ଡେଇଁକିନି ଭାଙ୍ଗି ଦେଇଛି। ଏଇଟା ଗୋଟେ ଫୁଲ ଫୁଟିଛି। ଗୋଟିଏ ଗଛରେ ସିମ କେତେ ହେଇଛି ଦେଖନ୍ତୁ। ଭଲ ଲାଗୁନାହିଁ କିଛି। ହଉ, ମୁଁ ରହିଲି, ରୋଷେଇଟା କରିସାରେ ତାପରେ ଦେଖାଯିବ। ଏଠି ଗୋଟେ ଫୁଲ ଫୁଟିଛି, ଏଠି ଗୋଟିଏ ଫୁଲ ଫୁଟିଛି। ଚାଲନ୍ତୁ ଗାଇସ୍, ରୋଷେଇ ଦୁଇଟା କରିଦେବା, ତାପରେ ଦେଖିବା। ଦେଖନ୍ତୁ, ଏ ଦୁଇଟା ପାହାଡ଼ର ଚିତ୍ର ଦେଖନ୍ତୁ। ବର୍ଷା ହେଉଛି ଯେତେବେଳେ ପିଛାଟା ବଡ଼ଟା ପୁରା କୁଆଡ଼େ ପଳେଇ ଯାଉଛି, ଏଇ ଛୋଟଟା ଦେଖାଯାଉଛି। ଆଉ କାଉଁସିଆ ପାଗ କରିଛି ବୋଲି ବର୍ଷାଟା ପୁରା ନା ପାହାଡ଼ଟା ପୁରା ଛାଇ ହେଇଯାଇଛି, ବଡ଼ଟା କେବଳ ଖରା ଅଛି। ରୋଷେଇବାସ ତ ସରିଗଲା, ଆଉ ଆଳୁ ତ ସିଝେଇ ଦେଇଥିନି, ଖାଲି ସେଇଆ ଖାଇଦେନି।
ଆଉ ପାପୁନିକି ନେଇକି ଆସିଲି। ପାପୁନି ଏବେ ତିତି ଛୁଆ ସାଙ୍ଗରେ ଖେଳୁଛି। ଚାଲନ୍ତୁ ଦେଖିବା ସେ ଚଣ୍ଡୀ କେମିତି ତିତି ଛୁଆ ସାଙ୍ଗରେ ଖେଳୁଛି। ଆଉ ତାପରେ ଟିକେ ଦେଖିବା ସିଆଡ଼ୁ କ'ଣ ହେଉଛି। ଚାଲନ୍ତୁ, ଆସନ୍ତୁ ଦେଖିବା ତିତି ଛୁଆ ସାଙ୍ଗରେ କେମିତି ଖେଳୁଛି ଚଣ୍ଡୀ। ଦେଖନ୍ତୁ, ଆମ ତିତି ଛୁଆ ସବୁ ଏଇଠି ଅଛନ୍ତି। ଫୁଲ ଗୁଡ଼ାକ ଫୁଟିଗଲାଣି। ଆଉ ତିତି ଛୁଆ ଗୋଟେ ସେ ତା ଭିତରେ ପଶିଛି। ଆଉ ଏଠି ତୋରି ଉପରେ ପଡ଼ିଲା ନା। ଖାଇବା ଆଣିକି ଏଠି ସବୁ ଗଦା କରିଦେଇଛି। ବର୍ଷା ପଡ଼ୁଛି ବୋଲି ସବୁ ଗଛ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ହେଇକି କେତେ ସୁନ୍ଦର ହେଇଯାଇଛି ସବୁ। ତା ଭିତରେ ପଶୁଛନ୍ତି ସବୁ। ଦେଖନ୍ତୁ ଗାଇସ୍, ଆମର ତ ଏବେ ସବୁ କାମ ଧନ୍ଦା ସରିଗଲା। ସନ୍ଧ୍ୟା ହେଲା ମାନେ ଇଏ ଟାଇମ୍ରେ ପୁରା କାମ ସରିଯିବ। ଆଉ ସବୁ କାମ ବି ସରିଯାଇଛି। ଆଉ ସେ ଦୁଇ ଜଣ ବି ପଳେଇ ଆସି ଖାଇବା ପିଇବା ଭଲ ମନ୍ଦ ଉକୁଡ଼ା ଫୁକୁଡ଼ା ଘୋଡ଼ା ଘୋଡ଼ି ହେନତେନ ସବୁ ସରିଗଲା। ଆଉ ମୋ ପାପୁନି ଏବେ ହୋମୱାର୍କ ଲେଖୁଛି। ଲେଖି ସାରିକିନି ଭିଡ଼ିଓଟି ମୁଁ ଶେଷ କରିବା ପାଇଁ ପଳେଇ ଆସିଲି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆମ ପାପୁନି ଦେଖ, ସାଇଲେଣ୍ଟ ହେଇଯାଇଛି ପୁରା ଆଜି। କି ଅଛି ଲୋ, କିଛି କହିବୁ? ହଁ, କହୁନୁ। ହଁ, ସେଟା କିଛି କହିବନି ତ। ମୁଁ ରହିଲି ଏବେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ।